ଦ୍ୱିଚାକ୍ଷରେ ପରମେ ବ୍ୟୋମନ୍ ଯସ୍ମିଦ୍ଦେବା ଅଧିବିଶ୍ୱେ ନିଷେଦୁ ୟସ୍ତତ୍ର ବେଦ କିମୁଚା କରିଷ୍ୟତି ୟ ଇତି ତଦ ବିଦୁସ୍ଥ ଇମେ ସମାସତେ। ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଆଜି ଆମେ କାନ୍ଧକୁ, ସୋଲ୍ଡର ସକେଟ୍ ଜଏଣ୍ଟସ୍ ଏବଂ ସୋଲ୍ଡର ବ୍ଲେଡ଼କୁ ଆମେ କିଭଳି ଭାବରେ ଶକ୍ତ କରିପାରିବା ଏବଂ ବଳିଷ୍ଠ ରଖିପାରିବା, ସତେଜ ରଖିପାରିବା, ନିରୋଗ ରଖିପାରିବା, ସେ ବିଷୟରେ କିଛି ଆଲୋକପାତ କରିବା, କିଛି ଯୋଗାଭ୍ୟାସ କରିବା। ସେ ଆସନ ଗୁଡ଼ିକ ଭିତରୁ ପ୍ରଥମ ଆସନଟି ଆଜି ଆମେ କରିବା ଉତ୍ଥିତ ବଦ୍ଧ ହସ୍ତ ଶଶାଙ୍କାସନ। ଏବେ ରୋଜାଲିନ୍, ସେ ପୋସ୍ଚରଟିକୁ ଏବେ ଆମେ କରିବା। ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ବଜ୍ରାସନରେ ବସିଯିବା ଏବଂ ଧୀରେ ଧୀରେ ଆମର ଦୁଇ ହାତକୁ ଆମେ ପଛପଟକୁ ନେଇଯିବା, କ୍ରସ୍ କରିବା। ଉତ୍ଥିତ ବଦ୍ଧ ହସ୍ତ ଶଶାଙ୍କାସନ। ଶଶାଙ୍କାସନ ଭଳି ଆମେ ହାତ ଦୁଇଟାକୁ ଉପରକୁ ଉଠାଇବା। ଉତ୍ଥିତ ବଦ୍ଧ ହସ୍ତ ଶଶାଙ୍କାସନ। ଶ୍ୱାସ ବାହାରକୁ ଛାଡ଼ି ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏଇଟା ଥିଲା ଆମର ଉତ୍ଥିତ ବଦ୍ଧ ହସ୍ତ ଶଶାଙ୍କାସନ। ରୋଜାଲିନ୍, ତୁମେ ଏଭଳି ଆହୁରି ଗୋଟେରୁ ଦୁଇ ରାଉଣ୍ଡ ବି କରିପାରିବ, ଗୋଟେରୁ ଦୁଇ ଚକ୍ର କରିପାରିବ। এই ଆସନଟି ମଧ୍ୟ କରିବା ଫଳରେ ଆମର ସୋଲ୍ଡର ସକେଟ୍ ଜଏଣ୍ଟସ୍ ଏବଂ ଆମର ସୋଲ୍ଡର ବ୍ଲେଡ୍ ଉପରେ ମଧ୍ୟ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ଛାତି, ଅଣ୍ଟା, ନିତମ୍ବ, ଗଳା ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଚଳପ୍ରଚଳ ହୋଇ ଆମର ଏବଂ ଆସନଟି ଯଦି ଆପଣମାନେ କରୁଛନ୍ତି, ଆମର ନିସ୍ତେଜତା ମଧ୍ୟରୁ ଆମକୁ ଦୂରୀଭୂତ ହୋଇଥାଏ ଏବଂ ଶରୀରରେ ଏକ ସତେଜତା ସୃଷ୍ଟି ହୋଇଥାଏ ଏବଂ ଆସନଟି କରିବା ଫଳରେ ଆମର ମସ୍ତିଷ୍କ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ତେଣୁ ଆପଣମାନେ ଯଦି ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ ମିନିମମ୍ ଗୋଟେ ମିନିଟ୍, ମ୍ୟାକ୍ସିମମ୍ ଦେଢ଼ ମିନିଟ୍ ଯଦି ବା ଆପଣଙ୍କ ପାଖରେ ସମୟ ଅଛି, ଆପଣ ଯଦି ଆସନଟିକୁ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର କାନ୍ଧକୁ ଆମେ ସକ୍ରିୟ ରଖିପାରିବା, ବଳିଷ୍ଠ ରଖିପାରିବା। ଆମର ନିତମ୍ବ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ଆତ୍ମ ଶକ୍ତି, ଆତ୍ମଚେତନା ଏବଂ ଆମର ଶକ୍ତି ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ବିଭିନ୍ନ ପ୍ରକାର ଶକ୍ତି ଶରୀରରେ ଏବଂ ମାନସିକ ଶକ୍ତି ଉପରେ ମଧ୍ୟ ଆମକୁ ସୁପ୍ରଭାବ ପଡ଼ିଥାଏ। ଏ ଆସନଟି ଯଦି ଆପଣମାନେ କରିବେ, ତାହେଲେ ଆମର ଅଣ୍ଟା ପତଳା ହୋଇଥାଏ ଏବଂ ଯାହାର କିଛି ବ୍ୟାକ୍ ପେନ୍ ଅଛି, ସେମାନେ ଆସନଟିରୁ ନିବୃତ୍ତ ହେବେ, କିନ୍ତୁ ଅନ୍ୟମାନେ ସମସ୍ତେ ଆସନଟିକୁ କରିପାରିବେ। ଆମର ମାନସିକ ଦୁଶ୍ଚିନ୍ତାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏଇଟା ଥିଲା ଆମର ଉତ୍ଥିତ ବଦ୍ଧ ହସ୍ତ ଶଶାଙ୍କାସନ। ଏବେ ଆମେ ଏ ପୋସ୍ଚରଟିକୁ ଆମେ ଧୀରେ ଧୀରେ ଏବେ ଆମେ ରିଲାକ୍ସ କରିବା। ରୋଜାଲିନ୍, ଏବେ ଆମେ ଦ୍ୱିତୀୟ ପୋସ୍ଚରଟି କରିବା। ଦ୍ୱିତୀୟ ପୋସ୍ଚରଟି ଆମର ହେଉଛି ରଜୁ ଆକର୍ଷଣ ଆସନ। ଏବେ ଧୀରେ ଧୀରେ ରୋଜାଲିନ୍, ଆମେ ବଜ୍ରାସନ ବା ପଦ୍ମାସନରୁ ଏବେ ଆମେ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଦଣ୍ଡାସନରେ ରେଷ୍ଟ ନେବା। ଦୁଇ ଗୋଡ଼କୁ ସିଧା ରଖିଦେବା ଭୂମି ଉପରେ, ଦୁଇ ପାଦକୁ ଯୋଡ଼ିଦେବା, ଆଣ୍ଠୁ ଯୋଡ଼ିଦେବା, ଜଙ୍ଘ ଯୋଡ଼ିଦେବା, ଦୁଇ ହାତର ପାପୁଲିକୁ ରଖିବା ଭୂମି ଉପରେ, ମେରୁଦଣ୍ଡ ସିଧା ରହିବ। ଦଣ୍ଡାସନରେ କିଛି ସମୟ ଏବେ ଆମେ ରେଷ୍ଟ ନେବା ଏବଂ ଏବେ ଆମେ କରିବା ରଜୁ ଆକର୍ଷଣ ଆସନ। ଧୀରେ ଧୀରେ ଏବେ ଆମେ ଦୁଇ ହାତର ପାପୁଲିକୁ ଭୂମି ଉପରୁ କାଢ଼ିଦେବା, ଆଣ୍ଠୁ ଉପରେ ରଖିବା, ଦୁଇ ହାତକୁ ଏଭଳି ଅବସ୍ଥାରେ ରଖିବା। ଆମର ଯେଉଁ ଥମ୍ ଫିଙ୍ଗରକୁ ଉପରକୁ ଉଠାଇବା, ବାକି ଯେଉଁ ଆମର କନିଷ୍ଠା, ଅନାମିକା, ମଧ୍ୟମା ଏବଂ ତର୍ଜନୀ ଆଙ୍ଗୁଠିକୁ ଆମେ ବେଣ୍ଡ କରିବା, ମୁଠା କରିକି ରଖିବା ଏବଂ ଧୀରେ ଧୀରେ ଦୁଇ ହାତକୁ ଷ୍ଟ୍ରେଟ୍ ରଖିବା। ରଜୁ ଆକର୍ଷଣ ଆସନ ଏବେ ଆମେ ଷ୍ଟାର୍ଟ କରିବା। ଧୀରେ ଧୀରେ ଆମର ଯେଉଁ ହାତଟାକୁ ଆମେ ଉପରକୁ ଉଠାଉଛେ, ସେ ହାତ ଉପରେ ଦୃଷ୍ଟି ନିକ୍ଷେପ କରିବା। ରଜୁ ଆକର୍ଷଣ ଆସନ ଟୋଟାଲ ଆମର ସୋଲ୍ଡର ସକେଟ୍ ଜଏଣ୍ଟସ୍ ଏବଂ ଆମର ସୋଲ୍ଡର ବ୍ଲେଡ୍ ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ସ୍ୱତନ୍ତ୍ର ହାତ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ଏହି ଆସନଟି କରିବା ଫଳରେ ଆମର ଦୃଷ୍ଟିଶକ୍ତି ମଧ୍ୟ ବଢ଼ିଥାଏ, ଏକାଗ୍ରତା ଭାବ ମନ ମଧ୍ୟରେ ଆସିଥାଏ। ରଜୁ ଆକର୍ଷଣ ଆସନ ଅତ୍ୟଧିକ ସହଜ, ସରଳ, ପ୍ରୟାସହୀନ ଆସନଟିଏ ଏବଂ ଆମେ ଯଦି ଆସନଟିକୁ ପ୍ରତ୍ୟେକ ଦିନ କିଛି ସମୟ ବାହାର କରି କରିପାରିବା, 2ରୁ 3 ମିନିଟ୍ ସକାଳେ ସନ୍ଧ୍ୟାବେଳେ, ତ ନିଶ୍ଚିତ ପକ୍ଷେ ଆମର କାନ୍ଧ ଉପରେ ମଧ୍ୟ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ଛାତି ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ତ ରୋଜାଲିନ୍, ତୁମେ ଏଭଳି ଆହୁରି ଗୋଟେରୁ ଦୁଇ ରାଉଣ୍ଡ କର। ଏ ଆସନଟି ମଧ୍ୟ ଅତ୍ୟଧିକ ଫଳପ୍ରଦ। ଏ ଆସନଟି ଯଦି ଆପଣମାନେ ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ ଆସନଟି କରିବା ଫଳରେ ଆମର କ'ଣ ହୋଇଥାଏ? ଏ ଆସନଟି କରିବା ଫଳରେ ଆମର ପାଙ୍କ୍ରିଆଜରେ ହେଉଥିବା ଅସୁବିଧାକୁ ମଧ୍ୟ ଦୂର କରିବା ବ୍ୟତୀତ ସ୍ୱତନ୍ତ୍ର ଆମର ସ୍ନାୟୁମଣ୍ଡଳ, ଶରୀରମଣ୍ଡଳ, ଶରୀରତନ୍ତ୍ର ଉପରେ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ମସ୍ତିଷ୍କ ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଦୃଷ୍ଟି ଶକ୍ତି ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଶ୍ରବଣ ଶକ୍ତି ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଏ ଆସନଟି କରିବା ଫଳରେ ଆମର କଟି ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ଏ ଆସନଟି କରିବା ଫଳରେ ଆମର ମାନସିକ ଦୁଶ୍ଚିନ୍ତା ହରଣ ଏବଂ ପାକସ୍ଥଳୀର ଦୋଷ ନିବାରଣ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ମସ୍ତିଷ୍କରେ ଥିବା ଆମର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ, ଆଖି, କାନ, ନାକ, ଜିଭ ପ୍ରଭୃତି ସମ୍ପୂର୍ଣ୍ଣ ଭାବରେ ସଜାଗ ହୋଇ ରହିଥାନ୍ତି। କାହିଁକିନା ଆମର ଯେତେବେଳେ ବ୍ରେନ୍ଟାକୁ ଆମେ ଟୋଟାଲ୍ ଆମେ ଆମର ଦୁଇ ହାତ ଉପରେ କନସେନ୍ଟ୍ରେସନ୍ ରଖୁଛେ, ଯେଉଁ ହାତକୁ ଉପରକୁ ନେଉଛେ ସେ ହାତକୁ ଆମେ ଦେଖୁଛେ, ଯେଉଁ ହାତ ଫେରେ ତଳକୁ ଯାଉଛି ତାକୁ ଛାଡ଼ିକି ଫେରେ ଯେଉଁ ହାତ ଲେଫ୍ଟ ସାଇଡ଼୍ ଯଦି ଉପରକୁ ଗଲା, ଆମେ ସେଇ ହାତ ଉପରେ ଆମର ଦୃଷ୍ଟି ନିକ୍ଷେପ ରହିଲା। ତେଣୁ ସମ୍ପୂର୍ଣ୍ଣ ଶରୀର ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ମସ୍ତିଷ୍କ ଉପରେ ସୁପ୍ରଭାବ ପଡ଼ିଥାଏ, ଚକ୍ଷୁ ଶକ୍ତିକୁ ଭଲ ଭାବରେ ବଜାୟ ରଖିଥାଏ, ସୁଦୃଢ଼ କରିଥାଏ। ତେଣୁ ଆପଣମାନେ ଏହି ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଯଦି ଏହି ରଜୁ ଆକର୍ଷଣ ଆସନଟି କରିବେ, ତ ନିଶ୍ଚିତ ପକ୍ଷେ ଆମର ସୋଲ୍ଡର ସକେଟ୍ ଜଏଣ୍ଟସ୍ ଏବଂ ସୋଲ୍ଡର ବ୍ଲେଡ୍ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। କାନ୍ଧ ଉପରେ କହିବାକୁ ଗଲେ ସ୍ୱତନ୍ତ୍ର ପକ୍ଷେ ସୁପ୍ରଭାବ ପଡ଼ିଥାଏ। ତ ଏଇଟା ଥିଲା ଆମର ରଜୁ ଆକର୍ଷଣ ଆସନ। ଏବେ ଆମେ ତୃତୀୟ ପୋଶ୍ଚରଟି କରିବା। ତୃତୀୟ ପୋଶ୍ଚରଟି ହେଲା ଆମର ଗତ୍ୟାତ୍ମକ ମେରୁ ବକ୍ରାସନ। ରୋଜାଲିନ୍, ଏବେ ଆମେ ଦଣ୍ଡାସନ ବା ପଦ୍ମାସନରୁ ଏବେ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଦୁଇ ଗୋଡ଼କୁ ଆମେ ଷ୍ଟ୍ରେଚ୍ କରିବା ଏବଂ ଓପନ୍ କରିବା। ଯେତିକି ଆମେ ଓପନ୍ କରିପାରିବା ଆମର ସକ୍ଷମ ଅନୁଯାୟୀ। ଧୀରେ ଧୀରେ ଆମର ଦୁଇ ହାତକୁ ଆମର ଦୁଇ ପାଦ ପାଖରେ ରଖିବା। ବାମ ହାତ ରହିବ ବାମ ପାଦ ଉପରେ, ଡାହାଣ ହାତ ରହିବ ଡାହାଣ ପାଦ ଉପରେ। ଧୀରେ ଧୀରେ ଏବେ ଆମେ କରିବା ଗତ୍ୟାତ୍ମକ ମେରୁ ବକ୍ରାସନ। ଧୀରେ ଧୀରେ ଡାହାଣ ହାତକୁ ରଖିବା ବାମ ପାଦ ପାଖରେ ଏବଂ ବାମ ହାତକୁ ପଛକୁ ନେବା, କିଛି ସମୟ ହୋଲ୍ଡ କରିକି ରଖିବା। ପଛପଟେ ଥିବା ଆମର ବାମ ହାତର ବୁଢ଼ା ଆଙ୍ଗୁଳିକୁ ବା ନହେଲେ ମିଡ଼ିଲ୍ ଫିଙ୍ଗରକୁ କନସେନ୍ଟ୍ରେଟ୍ କରିବା। ଠିକ୍ ସେଇଭଳି ଆରପଟ ସ୍ଥିତିରେ ଯିବା। ଯେତେବେଳେ ପଛକୁ ଯିବା, ସେତେବେଳେ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ିବା, ହୋଲ୍ଡ କରିକି ରଖିବା ଏବଂ କିଛି ସମୟ ରଖିସାରିଲା ପରେ ଫେର ପ୍ରାଣବାୟୁକୁ ଭିତରକୁ ନେଇକି ଆମେ ଏବେ ପୂର୍ବ ସ୍ଥିତିକି ଫେରିଆସିବା। ଗତ୍ୟାତ୍ମକ ମେରୁ ବକ୍ରାସନ ଟୋଟାଲ ଆମର କାନ୍ଧ ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ପେଟରେ ଥିବା ମାଂସପେଶୀ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ସାଇଡ଼୍ରେ ଥିବା ପେଟର କଟି ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ତ ରୋଜାଲିନ୍, ତୁମେ ଏବେ ଏଭଳି 2ରୁ 3 ରାଉଣ୍ଡ ବି କରିପାରିବ। ଏ ଆସନଟି କରିବା ଫଳରେ ଆମର ସ୍ୱତନ୍ତ୍ର ଆମର କାନ୍ଧ ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ଗଳା ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ, ଛାତି ଉପରେ ସୁପ୍ରଭାବ ପଡ଼ିଥାଏ, ଅଣ୍ଟାର କଟି ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ପୋଶ୍ଚରଟି ତ ସରିଲା, ଏବେ ଆମେ ଚତୁର୍ଥ ପୋଶ୍ଚରଟି କରିବା, କାଷ୍ଠ୍ୟ ତକ୍ଷଣାସନ। ଧୀରେ ଧୀରେ ଏବେ ଆମେ ରୋଜାଲିନ୍ ଆମର ପଦ୍ମାସନ ବା ଦଣ୍ଡାସନରୁ ଆମେ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଯେମିତି ଆମେ ଠୁମକା ଭଳିଆ ଏମିତି ଆମେ ବସି ପଡ଼ିବା। ଟୋଟାଲ ପାଦ ରହିବ ଭୂମି ଉପରେ। ଦୁଇ ହାତକୁ କ୍ରସ୍ କରିବା, ବୁଢ଼ା ଆଙ୍ଗୁଠିକୁ ରଖିବା ଯୋଡ଼ିକି ଉପରକୁ ଉଠେଇକି ଏବଂ ଚେଷ୍ଟା କରିବା ଧୀରେ ଧୀରେ ଉପରକୁ ଉଠିବା। ଶ୍ୱାସ ଭିତରକୁ ନେଇକି, ଶ୍ୱାସ ଛାଡ଼ିକି ସାଉଣ୍ଡ ଗୋଟେ କରିବା, କାଷ୍ଠ ତକ୍ଷଣାସନ। ହା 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 ହା। ଏଇଭଳି ରୋଜାଲିନ୍ ତୁମେ 5ରୁ 6 ଚକ୍ର ବି କରିପାରିବ। ଯଦି ଆପଣମାନଙ୍କ ପାଖରେ ସମୟ ଅଛି, ଆପଣ ବି ଏଇ ଆସନଟିକୁ ଆରାମସେ କରିପାରିବେ। ଟୋଟାଲ ଆମର କାନ୍ଧ ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ଆଣ୍ଠୁ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଆମର ଯେଉଁ ସାଉଣ୍ଡ ବାହାରୁଛି, ଗଳା ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ମାନସିକ ଦୁଶ୍ଚିନ୍ତାରୁ ମଧ୍ୟ ମୁକ୍ତି ମିଳିଥାଏ। ଆମର ମାନସିକ ଶକ୍ତିର ବିକାଶ ହୋଇଥାଏ, ଶାରୀରିକ ଶକ୍ତିର ବିକାଶ ହୋଇଥାଏ ଏବଂ ଏହା ବ୍ୟତୀତ ଆମେ ଯେକୌଣସି କାମ କରିବା, ସେ କାମ କରିବାରେ ଆମ ମଧ୍ୟରେ ଉତ୍ସାହ ଏବଂ ଆଗ୍ରହ ଜାଗୃତ ହୋଇଥାଏ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ ଏବଂ ପ୍ରାଣାୟାମ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।